ତିନିଟା କଲେଜକେ ରିପୋର୍ଟ ମାଗିଛନ୍ ସରକାରୀ କରବାର୍ ଲାଗି। ସେ ଭିତରେ ଝାରସୁଗୁଡ଼ା LN college ଅଛେ, ଅଥଚ ସୋନପୁର କଲେଜ 1964 ମସିହାରୁ ହେଲାନ, ସରକାରୀ ନି ହେଇପାରେ। ପୁରୁଣା ଛାତ୍ରମାନଙ୍କର ହେଇପାରବା କଲେଜରେ। ଆଉ ଇ ଆନ୍ଦୋଳନଟାକେ ବଡ଼ କରିକିରି, ଉଗ୍ରରୂପ କରିକିରି କେନ୍ତାକରି କଲେଜକେ ସରକାରୀ ମାନ୍ୟତା ସରକାର ଦେବେ, ଆମେ ସେ ଚିନ୍ତାରେ ଅଛୁ।
Sonepur College long live! Sonepur College long live! Sonepur College long live! Sonepur College long live!
ସୋନପୁର କଲେଜର ପୁରୁଣା ଛାତ୍ରମାନଙ୍କୁ ନେଇକରି ଆଲୁମିନା ଗ୍ରୁପ ଗଢ଼ି ଉଠିଛି। ଆର୍ ସବୁ ପୁରୁଣା ଛାତ୍ରମାନଙ୍କୁ ନେଇକରି ଆଇବା 25 ତାରିଖ ଦିନ 9:30 ବଜେ ଆଡ଼କେ ସୋନପୁର ରାଜ କଲେଜ ମହାବିଦ୍ୟାଳୟ ପ୍ରାଙ୍ଗଣ ଠାନେ ଗୋଟେ ବିରାଟ ବୈଠକ ହେବାର ଯୋଜନା ଚାଲିଛି।
ଆପଣଙ୍କର ମାଧ୍ୟମରେ 1964 ମସିହାରୁ ଆଜି ତକ୍ ଯେତିକି ପୁରୁଣା ଛାତ୍ର ଅଛନ୍, ସମସ୍ତଙ୍କୁ ଅନୁରୋଧ କରାହେଉଛେ, ଆଗାମୀ 25 ତାରିଖ 9 ବଜେ ସୋନପୁର ମହାବିଦ୍ୟାଳୟରେ ସମସ୍ତେ ଯୋଗ ଦେବେ। ଗୋଟେ ବୈଠକ ଆହ୍ୱାନ କରାହେଇଛେ, ଯେନ୍ ବୈଠକରେ କି ସୋନପୁରର ବିଭିନ୍ନ ସମସ୍ୟା ଏବଂ କଲେଜକେ ମୁଖ୍ୟତଃ ସରକାରୀକରଣ କରବାର୍ ଲାଗି ଆଲୋଚନା କରାଯିବ।
ସୋନପୁର ସୁବର୍ଣ୍ଣପୁର ଜିଲ୍ଲାନେ ରହିଥିବା ସୋନପୁର ମହାବିଦ୍ୟାଳୟ 1964 ମସିହାନେ ପ୍ରତିଷ୍ଠା ହେଇଥିଲା। ଇତାର ଭିତରେ 60 ବଛର ବିତି ଯାଇଛି, ମାତ୍ର ସରକାରୀ ମାନ୍ୟତା ନାଇଁ ପାଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଆଇବା ଦିନକେ ଏଟାକେ ଗୁଟେ ଆନ୍ଦୋଳନର ରୂପ ଦେବାର ଲାଗି ଆର୍ ସରକାରଙ୍କ ଠାନେ ଆବାଜକେ ଶାଣିତ କରବାର ଲକ୍ଷ୍ୟରେ ଆଲୁମିନା ଗ୍ରୁପର ସଚେତନ ପୁରୁଣା ଛାତ୍ର ସବୁଦିନ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣ ଠାନେ ବିଚାର ବିମର୍ଶ କରୁଛନ୍। ଆଜିର ବୈଠକରେ ସୋନପୁର କଲେଜର ପୁରୁଣା ଛାତ୍ର ଭିତରେ ଗୋପାଳ ଚନ୍ଦ୍ର ବରେଇ, ସୁଧୀର ପଣ୍ଡା, ବୁଲୁ ମିଶ୍ର, ରାମଶଙ୍କର ଭୋଇ, ଦୀପକ କୁମାର ମହାପାତ୍ର, ସ୍ୱରୂପ ପାତ୍ର, ଶାଶ୍ୱତ ମିଶ୍ରଙ୍କର ସାଙ୍ଗେ ବହୁତଟେ ପୁରୁଣା ଛାତ୍ରମାନେ ଯୋଗ ଦେଇଥିଲେ।
ଆମେ ଚାହୁଁଛୁ ଯେ 25 ତାରିଖ ଆମେ ଗୋଟେ ସବୁ ପୁରାତନ ଛାତ୍ରମାନଙ୍କୁ ଆଉ ସମକୁ ସୋନପୁରର ସମକୁ ନେଇକରି ଗୋଟେ ମିଟିଂ ଆୟୋଜନ କରବାର୍ ଲାଗି ଯାଉଛୁ, ଯେନ୍ଥିରେ ଆମର ମେନ୍ ଡିମାଣ୍ଡ ହେବା ସୋନପୁର କଲେଜ ଗଭର୍ଣ୍ଣମେଣ୍ଟ କେନ୍ତା ହଉ ବୋଲିକି। ତାର ଷ୍ଟୁଡେଣ୍ଟ ଏଙ୍ଗେଲରୁ ମୁଇଁ କିଛି କହିଦେଉଛେ, ଫାଇଦା କାଣା ହେବା ଷ୍ଟୁଡେଣ୍ଟମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ। ଯେନ୍ ଫିଜ୍ ବହୁତ ଦେବାକେ ପଡ଼ୁଛେ ଷ୍ଟୁଡେଣ୍ଟମାନଙ୍କୁ, ବହୁତ କମିଯିବା ଗଭର୍ଣ୍ଣମେଣ୍ଟ ହେଲେ। ମାନେ ବହୁତଟେ ଛୁଆ ଫିଜ୍ ଲାଗି ପଢ଼ି ନାଇଁ ପାରବାର୍ ସୋନପୁର କଲେଜରେ, ଯେନ୍ଟା ବହୁତ କମ୍ ହେଇଯିବା ଫିଜ୍। ତାର ବାହାରେ ଗଭର୍ଣ୍ଣମେଣ୍ଟ ହେଲେ ବହୁତ ସାରା ଫେସିଲିଟି ଯାଏବା, ଯେନ୍ଟା ପିଲାମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ ଫେସିଲିଟି ମିଲ୍ସି କମ୍ ଫିସ୍ ଦେଇକିରି, ସେଟା ବହୁତ ଜରୁରୀ ହେ, ସେଟା ମିଳବା। ତାର ବାହାରେ ଯେନ୍ଟା କିଛି ବର୍ଷ ହେଲା ଉନ୍ନତି ନାଇଁ ହେଇପାରି, ସେ ଉନ୍ନତି ହେଇପାରବା ଗଭର୍ଣ୍ଣମେଣ୍ଟ କଲେଜ କଲେ। ତ ହେଥିର୍ଲାଗି ଇଟା ଗୋଟେ ମାସ୍ ମୁଭମେଣ୍ଟ, ତ ଆମେ ସମସ୍ତେ ମିଶିକିରି କାମ କଲେ ହେଇକିରି ସକ୍ସେସଫୁଲ୍ ହେମା। ତ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ କି 25 ତାରିଖ ସମସ୍ତେ ଆସୁନ୍, 9:30 ବଜେ ସୋନପୁର କଲେଜ ପ୍ରାଙ୍ଗଣରେ ପହଞ୍ଚୁନ୍ ଆଉ କଲେଜକେ ଗଭର୍ଣ୍ଣମେଣ୍ଟ ହେବାର୍ ଲାଗି ଆମେ ଏକଜୁଟ ହଉ ସମସ୍ତେ ମିଶିକିରି, ମା ମାଟି ଲାଗି ଟିକେ ଆମେ ଟିକେ ସଜାଗ ରହୁ। ଧନ୍ୟବାଦ।